ସାର୍ ଆଉ ଶ୍ରଦ୍ଧେୟ ସରିତା ଦିଦି ଏବଂ ମୋ ସାମ୍ନାରେ ଏଇ ସକ୍ସେସ୍, ସିଓର ସକ୍ସେସକୁ ଅପେକ୍ଷା କରିଥିବା ମୋର କୁନି କୁନି ପିଲାମାନେ ଆଉ ଆଜିର ଏଇ ସଫଳତାର ଯେଉଁମାନେ ଆଜି ସଫଳତାର ଶୀର୍ଷରେ ସିଓର ସକ୍ସେସକୁ ଆଣି ପହଞ୍ଚେଇ ପାରିଛନ୍ତି, ସେଇ ପିଲାମାନଙ୍କୁ ମୁଁ ବିଶେଷ କରି ଅଭିନନ୍ଦନ ଜଣାଉଛି। ମୁଁ ଆଜି ଯେଉଁ ଆଜିର ତିନିଟା ପ୍ରୋଗ୍ରାମ ଅଛି, କିନ୍ତୁ ଏ ପ୍ରୋଗ୍ରାମକୁ ମୁଁ ଆସିବାର ମାନେ ଇଣ୍ଟରେଷ୍ଟ ନେଇଥିଲି। ସରିତା ମୋତେ ଯେତେବେଳେ କହିଥିଲେ କାଲି, ସାର୍ ମଧ୍ୟ ଆଜି ସକାଳେ ବି ଫୋନ୍ କରିଥିଲେ। ମୁଁ ନେଇଥିଲି ଏଇଥିପାଇଁ ଯେ ପିଲାମାନଙ୍କ ସହିତ ମୋ ମାନେ ପିଲାମାନଙ୍କ ପାଇଁ ମୋର ଗୋଟେ ଦୁର୍ବଳତା ଅଛି। ଆଜି ଏଇ ପିଲାମାନଙ୍କ ସହିତ ମୁଁ ଗୋଟେ ଫଟୋ ନେବି, ଯେଉଁ 12 ଜଣ ଏଠି ପିଲା ସକ୍ସେସ୍ ହେଇଛନ୍ତି।
2023 ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିବାରୁ ମୋ ପିତାମାତା ଏବଂ କୋଚିଂ ସିଓର ସକ୍ସେସ୍ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ସିଓର ସକ୍ସେସ୍ କୋଚିଂ ସେଣ୍ଟର ଦ୍ୱାରା ମୁଁ ଆଜି ମୋର ସଫଳତା ହାସଲ କରିଛି। ଯିଏକି Sure Success Coaching Center is the best coaching center.
Dibyashree Sahu. ବାପାଙ୍କ ନାଁ ଦୀପକ କୁମାର ସାହୁ, ମାମାଙ୍କ ନାଁ
ଘର କୋଉଠି? କୋଉ ସ୍କୁଲରେ ପଢୁଥିଲ?
ତାଳଦଣ୍ଡ ନୋଡାଲ UP school.
Coaching କୋଉଠି ନେଉଥିଲ?
କୋଚିଂ।
କୋଚିଂ କୋଉଠି ନେଉଥିଲ?
କୋଚିଂ ଏଇଠି।
କ'ଣ ସକ୍ସେସ୍ କୋଚିଂ ସେଣ୍ଟର?
ସିଓର ସକ୍ସେସ୍।
ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।
ହଁ।
କେତେ ଖୁସି ଅଛ?
କେତେ ଖୁସି ଅଛ?
ଖୁସି ଅଛି। ମୁଁ ସଫଳତା ପଛରେ ମୁଁ ସାର୍ମାନଙ୍କର ଆଉ ଦିଦିମାନଙ୍କର ହାତ ଅଛି।
ଭବିଷ୍ୟତକୁ କ'ଣ ହେବାର ଇଚ୍ଛା ଅଛି?
ଭବିଷ୍ୟତରେ ମୁଁ କଲେକ୍ଟର ହେବାର ଇଚ୍ଛା ଅଛି।
ଆଦର୍ଶ ବିଦ୍ୟାଳୟ ପାଇଛ?
ହଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ନବୋଦୟ ପାଇଁ ଚେଷ୍ଟା କଲନି?
ନବୋଦୟ ପାଇଁ ଚେଷ୍ଟା କରିଥିଲି, ବଟ୍ ହେଲାନି।
ହେଲା, ତାହେଲେ ଆ ଦେହରେ ବି ଖୁସି ଅଛ? ଠିକ୍ ଅଛି। ଏ ସଫଳତା ପଛରେ କାହାର ହାତ ଅଛି?
ସେ ସଫଳତା ପଛରେ ମୁଁ ବହୁତ ଖୁସି। ସେ ସଫଳତା ପଛରେ ମୁଁ ସାର୍ ରବୀନ୍ଦ୍ର ସାର୍ଙ୍କ ହାତ ଅଛି ଆଉ ଲକ୍ଷ୍ମୀ ଦିଦି, ମାମା ଦିଦିଙ୍କର ହାତ ଅଛି।
ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ମାଇସେଲ୍ଫ ଲକ୍ଷ୍ମୀ ପ୍ରଧାନ। ଆମେ ଲେକ୍ଚର କି କୋଚିଂ କରୁଛି, ତା ସହିତ ବି ନିଜର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଚାଲିଛି ଏବଂ ଫୁଲି ଅଫ୍ ଗୋଟିଏ ଓଏସ୍ର ଗୋଟେ ସିଟ୍ ପ୍ରିପାରେସନ୍ ସରିଯାଇଛି, କ୍ୱାଲିଫାଏ, ଆଉ ସେକେଣ୍ଡ ଟାଇମ୍ ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି ଏବଂ ଭବିଷ୍ୟତରେ ବି ଟାର୍ଗେଟ୍ ଅଛି ମୁଁ ଯେମିତି ଓଏସ୍ ସଫଳତା ସହିତ ବଜାୟ।
ପିଲାମାନେ କହୁଛନ୍ତି ଯେ କୋଚିଂ ସେଣ୍ଟରରେ ବର୍ତ୍ତମାନ 24ରୁ 26 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 4 ପିଲା ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଏ ସଫଳତା ପଛରେ ଆପଣଙ୍କର ହିଁ ହାତ ଅଛି କେବଳ କହିଲେ ଚଳେ, ଅନ୍ୟ ସାର୍ମାନଙ୍କର ବି ହାତ ଅଛି। ଆପଣ କ'ଣ ଏମିତି ଅଧ୍ୟବସାୟ କଲେ, ଏତେ ପ୍ରକାର ଶିକ୍ଷା ଦେଲେ, ଷ୍ଟଡି ରେସ୍ପନ୍ସିବିଲିଟି, ପିଲାମାନେ ଏତେ ପ୍ରଶଂସା ଆପଣଙ୍କୁ କରୁଛନ୍ତି ବର୍ତ୍ତମାନ, ତା ଉଦ୍ଦେଶ୍ୟ?
ନାଇଁ, ମୋ ପାଇଁ ନୁହେଁ। ଆକ୍ଚୁଆଲି ଆମର ମିଷ୍ଟର ଆମ ଓନର୍ ଯିଏ ଅଛନ୍ତି, ମିଷ୍ଟର ରବୀନ୍ଦ୍ର କୁମାର ସାହୁ, ସେ ତ ମହାନ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିହେବନି। ମୁଁ ପିଲାମାନଙ୍କୁ ଜଷ୍ଟ ଖାଲି ଇନ୍ସପିରେସନ୍ ଦିଏ ଯେ ପିଲାମାନେ, ଏଇଟା ହିଁ ତୁମର ପ୍ରଥମ ଲକ୍ଷ୍ୟ ଯେ ଆମେ କିଭଳି ଭାବେ ଏଇଠୁ ଯଦି ଡେଇଁ ପଡ଼ିବା, ଆମେ ଯଦି ଭଲ ପରସେଣ୍ଟରେ ଆମେ ଗୋଟେ ଭଲ କଲେଜ ପାଇପାରିବା। ଯଦି ଭଲ କଲେଜ ପାଇପାରିବା, ତାହେଲେ ଆମ ଫ୍ୟୁଚର୍ ବି ବ୍ରାଇଟ୍ ହେଇପାରିବ। ସେଥିପାଇଁ ମୁଁ ଅଧିକ ପିଲାଙ୍କୁ ଇନ୍ସପିରେସନ୍ କରିବା ସହିତ ମୋର ଆବିଲିଟି ଅନୁସାରେ ମୁଁ ଯେତିକି ଶିକ୍ଷାଦାନ କରେ, ପିଲାମାନେ ତାକୁ ଅତି ସହଜରେ ହିଁ ଗ୍ରହଣ କରିଯାଆନ୍ତି ଏବଂ ମୋତେ ସେଇଟା ବହୁତ ଖୁସି ଲାଗେ ଯେ ମୋ ପାଠ ପଢ଼ାକୁ ପିଲା ବହୁତ ଆକ୍ସେପ୍ଟ କରୁଛନ୍ତି। ମୋତେ ବହୁତ ସେ ଆନନ୍ଦ ଲାଗେ ଏବଂ ଆଜି ଯେଉଁ ରେଜଲ୍ଟ ହେଇଛି, ମୁଁ ବହୁତ ଖୁସି।
ନିଶ୍ଚିତ। ଆପଣ ଚାହୁଁଛନ୍ତି କୋଚିଂ ସେଣ୍ଟର ଯେମିତି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏକ
ମୁଁ ତ ଚାହୁଁଛି ଆକୁ ଟାର୍ଗେଟ୍ ରଖିଛି ଯେ ଜଗତସିଂହପୁର ନମ୍ବର 1 ଏବଂ ଏ ବର୍ଷ ଟିକେ ଅବହେଳାରେ ପିଲାମାନେ, ଯେହେତୁ କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପିଲାମାନେ ରେଜଲ୍ଟ ଖରାପ କଲେ ସମୟ 1। ତେଣୁ ମୋ ଟାର୍ଗେଟ୍ ଅଛି ନବମ ଶ୍ରେଣୀ ଯେଉଁମାନେ ବର୍ତ୍ତମାନ ଦଶମ ହେଲେ, କିନ୍ତୁ ସେମାନଙ୍କୁ ବେଷ୍ଟ ଦେବି, ମୋ ପାଠପଢ଼ା ମୁଁ ବେଷ୍ଟ ଦେବି ଏବଂ ସେ ପିଲା ବି ତାଙ୍କ ପ୍ରଚେଷ୍ଟା ଚଲେଇଛନ୍ତି ଯେ ଆଜି 2 ଆପଣ ସ୍କୋର ଦେଖିଛନ୍ତି, କାଲି ଏ ସ୍କୋରଟା ମୁଁ ଭାବୁଛି 8ରୁ 10 ସ୍କୋର ହେବ। ତେଣୁ ମୋର ହୋପ୍ ଅଛି ମଧ୍ୟ ଆମ କୋଚିଂ ଉପରେ, ସକ୍ସେସ୍ କୋଚିଂ ଉପରେ ଏଟା 8ରୁ 10 ସିଓର ହେବ।
ପିଲାମାନେ
ନିଶ୍ଚିତ ତ ଉତ୍ସାହ ରହିବ, because ସେମାନେ ତାଙ୍କ ବଡ଼ ଭାଇ ଓ ଭଉଣୀମାନଙ୍କୁ ଦେଖି ଇନ୍ସପିରେସନ୍ ଅଲରେଡ଼ି ହେଇସାରିଲେଣି ଯେ ବଡ଼ ଭଉଣୀ ମୋର ଏତିକି ମାର୍କ ରଖିଛି। ସୋ ସେମାନେ ବି ଚେଷ୍ଟା କରୁଛନ୍ତି। ନିଶ୍ଚିତ ମୁଁ ତାଙ୍କ ଯେତିକି ହୋପ୍ ରଖିଛି, ସେମାନେ ନିଶ୍ଚିତ ତାଙ୍କ ଉଚ୍ଚ ଅଭିଳାଷ ରଖି ଅଛନ୍ତି ଏବଂ ତାଙ୍କ ସେ ଅଭିଳାଷକୁ ସେ ପୂରଣ କରିବେ।
ସାର୍, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ପିଲାମାନଙ୍କୁ ହିଁ ଦେବି, କାରଣ ପିଲାମାନେ ହିଁ ନିଜ ପରିଶ୍ରମ ଦ୍ୱାରା ହିଁ ଏତିକି କରିବା ସହିତ ଏବଂ କୋଚିଂର ଓନର୍ ମିଷ୍ଟର ରବୀନ୍ଦ୍ର କୁମାର ସାହୁ, ସେ ରାତି ଦିନ ଏକ କରିକି, ହୁଏତ ମୁଁ ଗୋଟେ ଟାଇମ୍ ଆସୁଛି କୋଚିଂ, ହୁଏତ ଘଣ୍ଟେ ପଢ଼ାଉଛି, 30 ମିନିଟ୍ସ ପଢ଼ାଉଛି କେଉଁଦିନ ଏମିତି। ଯେହେତୁ ମୋର ନିଜ ପାଠପଢ଼ା ସହିତ ମୁଁ ଟିକେ ପିଲାଙ୍କୁ ଫୁଲ୍ ଟାଇମ୍ ଦେଇପାରିନି, କିନ୍ତୁ ସାର୍ ଆମର ଦିନ ରାତି କରି ଦେଖି ଏବଂ ଆମର ସିନିୟର ସାର୍ କେଶବ ସାର୍, ତାଙ୍କୁ ଅଧିକ ଶ୍ରେୟ ଜଣେଇବି, କାରଣ ସିଏ ନଥିଲେ କୋଚିଂଟା ଆଜି ବୋଧେ ଏ ଜାଗାରେ ରହିଥାନ୍ତା। ତେଣୁ ସାର୍ ମହାନ। ତେଣୁ ସାର୍ ନିଜ ଗୋଟେ ସ୍କୁଲ ଚାହୁଁଥିଲେ। ତେଣୁ ସାର୍ ଏଭଳି ବୟସରେ ଆସି ଆମ ସହିତ ଯୋଗଦାନ କରି ମଧ୍ୟ।
ରହିଛି ଲକ୍ଷ୍ୟ, ସେଇଟା ସଫଳ ହେବା ବହୁତ ବଡ଼ କଥା। ଆଜି ସିଓର ସକ୍ସେସ୍ ଯେଉଁ ଇନଷ୍ଟିଚ୍ୟୁଟ୍, ତାର ଯେଉଁ 30 ଜଣ ପିଲାଙ୍କ ମଧ୍ୟରୁ ଆଜି 26 ଜଣ ଯେଉଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସିଓର ସକ୍ସେସର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଏବଂ ଯେଉଁ ଗୁରୁଜୀ ଗୁରୁମା ମାନେ ସେମାନଙ୍କର ତ୍ୟାଗ ବଳରେ ଆଜି ପିଲାମାନଙ୍କୁ ଏଇଠି ପହଞ୍ଚେଇ ପାରୁଛନ୍ତି, ଏତେ ବଡ଼ ସଫଳତା ଦେଇପାରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଧନ୍ୟବାଦ ଜଣାଉଛି।